ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି କେତେଟା? 5:30। ଆମେ ଏବେ ସମସ୍ତେ ଉଠିକି ଗାଧେଇ ପାଧେଇ ରେଡ଼ି। ଲିମା ପୁରା ରେଡ଼ି ଘରକୁ ଯିବ ବୋଲି। ଫ୍ରେଣ୍ଡସ୍, ପୁରା ରେଡ଼ି ହେଇକି ପୁରା ବାହାରିଛି। ଆଉ ଗୋଟେ ଲୋକ ସେଠି ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ଯିବେ ବୋଲି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ତ 5:30 ହେଇଛି ମାତ୍ର, ମୁଁ ଉଠିବା ସମୟ ନୁହଁ। ମୁଁ 6ଟାରେ ଉଠିକି ଯାଏ ମର୍ଣ୍ଣିଂ ୱାକ୍ କରିବାକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ନିହାତି ଅଛି, ଦେଖିପାରୁଥିବେ। ତ ଏବେ ଶାଢ଼ୀରେ ପୁରା ଗେଟଅପ୍। ତ ଗରମ ହେଉଛି ବୋଲି ଜଷ୍ଟ ଇଏ ଦେଇଛି। ତ ଆମେ ଏବେ ବାହାରିଲୁ ନିମାପଡ଼ା। ନିମାପଡ଼ାରୁ ସେଠି ଗୋଟେ ବାହାଘରକୁ ଯିବୁ। ତ ବାହାଘରକୁ ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ମେକଅପ୍ ନେଉଛି, କ'ଣ କରୁଛି ସେଠି ନିହାତି ନିହାତି ତ ଦେଖେଇବି ଭିଡ଼ିଓରେ, ଆପଣମାନେ ଦେଖିପାରିବେ। ତ କିଛି ନାହିଁ, ତତେ କିଛି କହୁନି। ନା, ବାବୁ ପାଇଁ ଖାଲି ଗୋଟେ ପାଣି ବୋଟଲଟେ ନେଇ ଆସ, ଗାଡ଼ି ଅଛି, ତାକୁ ଶୋଷ ଲାଗିବ। ତ ଏମିତି ଖାଲି ତରତର ଖାଲି ସଜବାଜ ହେଇଯାଇଛି ଟିକେ, କିଛି ବି ଲଗେଇନି, ଖାଲି ବିନ୍ଦି ଟିକେ ଲଗେଇ ଦେଇଛି। ଓ ତ ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ସବୁ ତରତର ତରତର ତରତରରେ କହିଦେଉଛି। Hi, good morning.
Hi, good.
ଆମେ ବି ବାହାରିଲୁ। ଭାଇ ନା ଅନେଇଥାନ୍ତୁ। ତ ଆମେ ବି ବାହାରିଲୁ। ତ ପୁଣି କଥା ଅଛି, ଗାଡ଼ିରେ ବସିକି କଥା ହେଉଛି ଆପଣଙ୍କ ସହିତ।
ଗୁନୁ, ଯିବୁନି? ଶୋଇଥିବୁ? ଆମେ ସବୁ ଯାଉଛୁ। ବାବା, ମର୍ଣ୍ଣିଂ ହେଲାଣି ବା। ଉଠିଯା, ଉଠିଯା। ଏମ୍ମା।
ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ତ ସବୁ ଜିନିଷ ଫ୍ରେଣ୍ଡସ୍ ଘରକୁ ନେଇକି ଗଲାବେଳକୁ ବହୁତ ଟେନସନ୍, ସେଥିଲାଗି ନେଇକି ଯାଉଛୁ। ଓକେ ଫ୍ରେଣ୍ଡସ୍, ନମସ୍କାର। ହାଇ କହିଦେ, ହାଇ କହିଦେ।
Hi.
Hi, hello.
Hi.
Good morning. ଆମେ ଚାଲିଲୁ ନିମାପଡ଼ା। ତ ଓକେ ଫ୍ରେଣ୍ଡସ୍, ଆମେ ପୁଣି ମାନେ ବାହାରି ପଡ଼ିଲୁ ପୁରା ଫାଇନାଲି ଯାଉଛୁ ଗାଡ଼ିରେ। ତ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ସନ୍ଧ୍ୟାବେଳକୁ ଯିବାର ଅଛି। ତ ମୁଁ ନିହାତି ଦେଖେଇବି କାହା ବାହାଘର, କେଉଁଠି ଯାଉଛି, କ'ଣ କରୁଛି। ତ ଆଜି ଦିନ ଯାକର ବ୍ଲଗ୍ ମୁଁ ଆପଣଙ୍କୁ ଦେବି, କ'ଣ କ'ଣ କରୁଛି। ଆମେ ତ ଏବେ ଜଷ୍ଟ ବାହାରିଲୁ। ମୋ ପୁଅ ତ ଉଠି ବି ନଥିଲା, ତାକୁ ଜବରଦସ୍ତ ଉଠେଇକି ଆଣିଛି। ମୋ ବେଲ୍ଟଟା ଖୋଲି ଯାଇଛି କି ଆମ ନେଇଯିବା କଥା। ତ ଓକେ ଫ୍ରେଣ୍ଡସ୍, ତ ଆମେ ପହଞ୍ଚିବି ନିମାପଡ଼ାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ବାଟରେ ଯଦି ସେମିତି ଚା ଫା ପିଇଲୁ ତାହେଲେ କଥା ହେବି, ନହେଲେ ନାହିଁ ପୁରା ନିମାପଡ଼ାରେ କଥା ହେବି। ଓକେ ଫ୍ରେଣ୍ଡସ୍, ମୋତେ ବାଏ କହିଦେ, ବାଏ କହିଦେ।
Hi.
ଦେଖନ୍ତୁ, ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ମୁଁ ବସିଥିଲି। ମା ବସି କେଞ୍ଚୁଛି। ମା ପାଖରେ ବସି ପଡ଼ୁଛୁ। ଆଉ କ'ଣ ହେଉଛି କିରେ? ଆଁ, କ'ଣ ହେଉଛି? ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଲା ଲିଙ୍ଗରାଜ ମନ୍ଦିର। ତ ଆମେ ଏଇ ସାଇଡ଼୍ ଦେଇକି ଯାଉଛୁ। ତ ମୁଁ କେବେ ଦେଖେଇବି ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିରର ଭିଡ଼ିଓଟା କେବେ ବନେଇବି, ତ ଏବେ ତ ବନେଇ ପାରୁନି। ତ ଦେଖନ୍ତୁ, ଏଇଟା ତାଙ୍କ ମନ୍ଦିର, ଏଇଟା ତାଙ୍କ ପାଚେରୀଟା। ତ ସେ ସାଇଡ଼୍ରେ ହିଁ ଆମେ ଯାଉଛୁ। ଏଇଟା ହେଲା ସାୟଦ ଏଇଟା ହାଟ ଗୋଟେ, ଲିଙ୍ଗରାଜ ମନ୍ଦିର ପାଖରେ ହାଟ ବସେ, ତ ସେଇ ହାଟଟା ବୋଧ ହୁଏ ବସିଛି। ତ ଏଇଟା ତାଙ୍କ ପାଚେରୀ, ଲିଙ୍ଗରାଜ ମନ୍ଦିରଙ୍କର ପାଚେରୀ। ଆଉ ତାଙ୍କ ଅବଢ଼ାଟା ନା ଫ୍ରେଣ୍ଡସ୍, ମାନେ ଖାଇଲେ ନା ଏତେ ଶାନ୍ତି ଲାଗିବ ଫ୍ରେଣ୍ଡସ୍, ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ସଣ୍ଡେରେ ନେଇ ଆସେ ସେଠୁ, କାହିଁକିନା ସଣ୍ଡେରେ ଯେହେତୁ ମୋର ପୁରା ଅରୁଆ, ତ ଆମେ ସେଠୁ ନେଇ ଆସୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏକାମ୍ର, ସରି, ଏଇଟା ହେଲା ଏକାମ୍ର ହାଟ। ତ ଏହା ହାଟର ନାଁ ହେଲା ଏକାମ୍ର ହାଟ। ତ ମୁଁ ମନେ ନଥିଲା, ଜଷ୍ଟ ମନେ ପଡ଼ିଲା ତ ମୁଁ କହିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଏତେ ସୁନ୍ଦର ସେ ମାନେ ପାର୍କ ଟାଇପ୍ର ହେଇଛି ନା, ତ ଆପଣ କେବେ ସନ୍ଧ୍ୟାବେଳେ ଯଦି ଆସନ୍ତି ଭୁବନେଶ୍ୱର ବୁଲିବା ପାଇଁ, ତ ନିହାତି ଆସିବେ ସନ୍ଧ୍ୟାବେଳେ ଲିଙ୍ଗରାଜ ମନ୍ଦିର ପାଖକୁ। ତ କାହିଁକିନା ସେ ପୁରା ଏତେ ସୁନ୍ଦର ସେ ପାର୍କ ଭଳିଆ ହେଇଛି, ଏତେ ଲାଇଟ୍ ଲାଗିଛି, ବହୁତ ବଢ଼ିଆ ଦେଖାଯାଏ। ତ ମୁଁ କେବେ ସନ୍ଧ୍ୟାରେ ଯାଇକି ସେଠି ମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ତ ଦିନରେ ଏବେ ଘରକୁ ଯାଉଛି, ତ ସେଥିଲାଗି ମୁଁ ତାର ଭିଡ଼ିଓଟା କେବଳ ଦିନରେ ହିଁ ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ହୁଅନ୍ତି ସନ୍ଧ୍ୟାରେ, ବହୁତ ଲୋକ ହୁଅନ୍ତି। ବହୁତ ଡେଭଲପ୍ ହେଇଯାଇଛି ଏ ଜାଗା ଗୁଡ଼ାକ, ନହେଲେ ବହୁତ ଖାଲି ଖାଲି ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଏବେ ସେଠୁ ବାହାରିଗଲୁ। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି, ଯେହେତୁ ଲିଙ୍ଗରାଜ ମନ୍ଦିର ପାଖରେ ବହୁତ ଛୋଟ ଛୋଟ ମନ୍ଦିର ଅଛି, ତ ସେଇ ମନ୍ଦିରଟା ଇଏ। ତ ଆମେ ସେ ସାଇଡ଼୍ରେ ହିଁ କଟିକି ବାହାରି ଆସିଲୁ, ମେନ୍ ରୋଡ଼କୁ ବାହାରିବା ପାଇଁ ଯାଉଛୁ। ତ ଆପଣ ଯଦି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିହାତି ଗୋଟେ କରିଦିଅନ୍ତୁ। Okay friends. ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମୋତେ ଟିକେ ପହଞ୍ଚିଲା ପରେ ଦେହଟା ଟିକେ ଭଲ ଲାଗିଲାନି, ତ ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ପହଞ୍ଚି, 8:30 ହେଇଗଲା। ତ ଟିକେ ଭଲ ଲାଗିଲାନି, ଶୋଇପଡ଼ିଥିଲି। ତ ଏବେ ମୋ ପୁଅ ମୋବାଇଲ ଦେଖୁଛି, ତ ମୁଁ ତାକୁ ଯାଉଛି ଏବେ ବ୍ରସ୍ କରେଇଲି, ତ ତାକୁ ଯାଉଛି ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେବି। ବାଟରୁ ଆମେ ମାଛ ଆଣିକି ଆସିଛୁ, ତାକୁ ଟିକେ ଭଜା ଭଜି କରିକି ରୋଷେଇ କରିବି। ଯଦି ହେଇପାରିବ ତ ମୁଁ ନିହାତି ଦେଖେଇବି ମୁଁ କେମିତି ଏଠି ରୋଷେଇ କରୁଛି। ମୁଁ ଆଗରୁ ତ ଦେଖେଇଛି ଚୁଲିରେ ରୋଷେଇ କରିବା ଏଠି। ତ ଏଠି ସେମିତି ନୁହେଁ ଯେ ଚୁଲିରେ ବାଉଣ୍ଡ ରୋଷେଇ କରିବା, ବଟ୍ ବେଳେବେଳେ ହେଇଯାଏ। ତ ଯଦି ଦରକାର ହୁଏ ତ ଚୁଲିରେ ଭାତ ବସିପାରେ, ତରକାରୀ ମଧ୍ୟ ହେଇପାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଦେଖେଇବି, ଯଦି ମୁଁ ଆପଣଙ୍କୁ ରୋଷେଇ କରିକିନା ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ରୋଷେଇ କରୁଛନ୍ତି। ଏଇ ଯେଉଁ ପଛପଟେ ମୋ ଫଟୋ ଦେଖୁଛନ୍ତି ନା, ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ତ ଓକେ ଫ୍ରେଣ୍ଡସ୍, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଏବେ ବାଜିଲାଣି 12ଟା। ତ ଏତେ ସାରା କାମ ଅଛି ଫ୍ରେଣ୍ଡସ୍, କଥା ବି ହେବାକୁ ସମୟ ନାହିଁ। ତ ଏବେ ଯାଉଛି ଟିକେ ହେୟାର୍ ୱାଶ୍ କରିଦେବି, କେମିତି 3ଟା 4ଟା ବେଳକୁ ମୁଁ ଯିବି ସେ ଯେଉଁ କହିଥିଲି ମ୍ୟାରେଜ୍ ପାର୍ଟିକୁ। ତ ହେୟାର୍ଟା ଟିକେ ୱାଶ୍ କରିଦେବି, ବହୁତ ଝାଳ ହେଇକି ପୁରା ଓଦା ହେଇଯାଇଛି। ତ ଆଜିର ଗେଟଅପ୍ କେମିତି ଲାଗିବ ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ନିହାତି ଭିଡ଼ିଓ ମାନେ ପକେଇବି, ତ କେମିତି ଲାଗିବ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ବହୁତ ସାରା କାମ ଅଛି, ତ ମୁଁ ଯାଉଛି ଏବେ ହେୟାର୍ ୱାଶ୍ କରିବି। ତ ପୁଣି କଥା ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖୁଛି ଆମର ବେଲପଣା ଏବେ ଚାଲିଛି 12ଟା, ବହୁତ ସାରା ଖରା ହେଉଛି, ତ ବେଲପଣା ହେଉଛି, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି, ବେଲ ତ ପାଣି ସବୁ ରେଡ଼ି କରି ଥୋଇଛନ୍ତି ହଜବେଣ୍ଡ, କାହିଁକିନା ପ୍ରାୟ ସେ ହିଁ କରନ୍ତି, କାହିଁକିନା ତାଙ୍କ ହାତର ପଣାଟା ବହୁତ ଭଲ ଲାଗେ। ତ ଏପଟେ ମାଛ ରେଡ଼ି ହେଇଯାଇଛି, ମାଛ ଭଜା। ଦେଖନ୍ତୁ ଏପଟେ ମାଛ ତରକାରୀ ହେଇଯାଇଛି ସୋରିଷ ବଟା ଦିଆହେଇକି, ଏପଟେ ମାଛ ବସିଛି ତରକାରୀ, ଏପଟେ ମୋର ପୁଅର ସିଝା ବସିଛି। ତ ଆଜି ବହୁତ ସାରା ଆଇଟମ୍ ହେଇଯାଇଛି। ତ ଏପଟେ ଦେଖନ୍ତୁ ବେଲପଣା ରେଡ଼ି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ସେପଟେ ରୋଷେଇ ଚାଲିଛି, ଏପଟେ ବେଲପଣା ପାଇଁ ପ୍ରିପେୟାର ହେଉଛନ୍ତି ହଜବେଣ୍ଡ। ଯେହେତୁ ବେଲପଣାଟା ହେବ ତ ସିଏ କରନ୍ତି, ବହୁତ ଭଲ ଲାଗେ, ନହେଲେ ବାପା କରନ୍ତି, ବହୁତ ଭଲ ଲାଗେ।
ଢିଲା ହେଇକି ରହୁଛି ତ।
ସେଥିଲାଗି ତ ତାଙ୍କର କାମ ହେଉଛି। ଦେଖନ୍ତୁ ସିଏ ବସିବାକୁ ଯାଉଥିଲେ, ବଟ୍ ମୁଁ ଯେହେତୁ ବନେଇଲି ଭିଡ଼ିଓ ସେଥିପାଇଁ ସେ ହାଏ। ମୋ ପୁଅ ଆଜି ଏକୁଟିଆ ହେଇଯାଇଛି, ଲିମା ତାଙ୍କ ଘରକୁ ପଳେଇଛି ବୋଲି। ତ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେବ, ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ, ନିହାତି କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ହଜବେଣ୍ଡ ଏବେ ବେଲଟାକୁ ଭଲସେ କୋରେଇ ନେଉଛନ୍ତି, କାହିଁକିନା ବେଲଟା କୋରେଇ ନେଲେ ହିଁ ସେଇଟା ଭଲ ଲାଗେ, କାହିଁକିନା ଏତେ ସହଜରେ ହୁଏନି। ଯେହେତୁ ଏଇଟା ପୁରା ପାଚି ଯାଇଛି, ତ ସେଥିପାଇଁ ସେଇଟା କୋରେଇ ନେଉଛନ୍ତି। ଯଦି କଞ୍ଚା ଥାନ୍ତା ତାହେଲେ ସିଏ ଗୋଟେ ଦେଇ ଦେଇଥାନ୍ତେ, ଷ୍ଟିମ୍ ଦେଇ ଦେଇଥାନ୍ତେ, ତାପରେ ସେଟାକୁ କୋରେଇଥାନ୍ତେ। ବଟ୍ ଏଇଟା ଯେହେତୁ କଞ୍ଚା ଅଛି, ତ ସେଥିପାଇଁ କୋରେଇ ନେଉଛୁ। ତ ଏବେ ମୁଁ ଲଞ୍ଚ କରିବାକୁ ଯାଉଛି। ତ ଦେଖନ୍ତୁ, ଭାତ, ଯେଉଁ ସୋରିଷ ମାଛ, ତାପରେ ମାଛ ତରକାରୀ, ଆଉ ଏଇଟା ହେଲା ମଞ୍ଜି ଭଜା। ତ ଦେଇଥିଲେ, ମୁଁ ଖାଇସାରିଛି। ତ ମୋ ହଜବେଣ୍ଡଙ୍କ ଥାଳିରେ ଯେହେତୁ ଖାଇବାକୁ ପସନ୍ଦ କରେ, ମୋତେ ବହୁତ ଭଲ ଲାଗେ ହଜବେଣ୍ଡ ଖାଇସାରିଲା ପରେ ତାଙ୍କ ଥାଳିରେ ଖାଇବା ପାଇଁ। ତ ମୋ ଶାଶୁ ସବୁବେଳେ ବିଗିଡ଼ନ୍ତି, ବଟ୍ ମୋତେ ବହୁତ ଭଲ ଲାଗେ ହଜବେଣ୍ଡଙ୍କ ଥାଳିରେ ଖାଇବା ପାଇଁ। ତ ଖାଇସାରି ଆମେ ବାହାରି ଆମେ ଆସିଲୁ, ଯାଉଛୁ ଏବେ। ତ ଯାହାଙ୍କର ମ୍ୟାରେଜ୍ ଅଛି ନା, ସେ ହେଉଛନ୍ତି ମୋ ହଜବେଣ୍ଡଙ୍କର କ୍ଲୋଜ୍ ଫ୍ରେଣ୍ଡ। ତ ତାଙ୍କ ଭାଇଙ୍କ ମ୍ୟାରେଜ୍ ଅଛି, ତ ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। ତ ମୁଁ ତ ଯାଇନଥାନ୍ତି, ବଟ୍ ସିଏ ଆସି ମାନେ କହିଥିଲେ ବାରମ୍ବାର ବୋଲି ମୁଁ ଯାଉଛି। ତ ଆମେ ସେଠିକି ହିଁ ବାହାରିଛୁ। ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ମୋ ଶାଶୁ, ତ ଇଏ ସେ ଭାଇ ଯେ ମୋ ହଜବେଣ୍ଡଙ୍କ ସାଙ୍ଗ। ତ ମୁଁ ପୁରା ଭାଇ ଭଳି ତାଙ୍କ ସହିତ ମାନେ ଇଏ କରେ। ତ କନଫ୍ୟୁଜ୍ ହେଇଗଲି ସେ ମୁଁ ତାଙ୍କୁ ଗୋଟେ କହିଦେଲି ୱାର୍ଡ଼ଟେ। ତ କି ତାଙ୍କ ଭାଇଙ୍କ ରିସେପସନ୍ ଚାଲିଛି, ବଟ୍ ଏଠି ଯେହେତୁ ମ୍ୟୁଜିକ୍ ବାଜୁଛି, ତ ମ୍ୟୁଜିକ୍ ଦେଇପାରିବିନି, ସେଥିପାଇଁ ମୁଁ ଅଲଗା ମ୍ୟୁଜିକ୍ ଦେଉଛି। ତ ସରି ଫ୍ରେଣ୍ଡସ୍, ତ ମୁଁ ମୋ ଗେଟଅପ୍ ଦେଖେଇ ପାରିଲିନି, କାହିଁକିନା ମୁଁ ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାକୁ କେହି ନଥିଲେ। ତ ମୁଁ ନିଜେ ଯେହେତୁ ଭିଡ଼ିଓ ବନାଉଥିଲି, ତ ମୁଁ ମୋର ଭିଡ଼ିଓ ବନେଇ ପାରିଲିନି। ତାପରେ ପୁଅ ମୋତେ ବହୁତ ହଇରାଣ କରିଦେଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ମାନେ ବହୁତ କିଛି, ତ ବହୁତ କିଛି ଭିଡ଼ିଓରେ ମୁଁ ଦେଖିବାକୁ ଚେଷ୍ଟା କରିଥିଲି, ବଟ୍ ହେଇପାରିଲାନି। ତ ଓକେ ଫ୍ରେଣ୍ଡ, ଯେତିକି ଦେଖେଇଛି ସେତିକି ଆପଣମାନେ ନିହାତି ପସନ୍ଦ କରିବେ ବୋଲି ଭାବୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, please, please, please like, comment, share ନିହାତି କରିଦେବେ। ଆଉ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ friends, please, please, please friends. ତ ଆଜିର ଭିଡ଼ିଓଟି ମୋତେ ନିହାତି ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଯଦି ମୋର ଫଟୋ ଆପଣ କେଉଁଠି ବି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ତ ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହିଲି, ଜୟ ଜଗନ୍ନାଥ।